31 ତାରିଖ ଦେଇଦେବ, କ'ଣ ବିଶ୍ୱାସ ଅଛି ତମେ? ଏ ବର୍ଷ ସାରା ଆମେ ତମ ସହ ସବୁବେଳେ ଝଗଡ଼ା କରୁଛୁ ସେଠି।
ରାସନ ସାମଗ୍ରୀ ବଣ୍ଟନରେ ମହାଦୁର୍ନୀତି। ଅସାଧୁ ଡିଲରଙ୍କ ପାଇଁ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ଗରିବ ହିତାଧିକାରୀ। ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଜନହିତକର ଯୋଜନା କରିଥିବା ବେଳେ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ପ୍ରତି ଗରିବ ପରିବାରଙ୍କୁ ରିହାତି ମୂଲ୍ୟରେ ଚାଉଳ ଯୋଗାଣର ବ୍ୟବସ୍ଥା କରିଛନ୍ତି। ହେଲେ ମାସ ମାସ ଧରି ପିଡିଏସ୍ କେନ୍ଦ୍ରରେ ମିଳୁନି ରାସନ ସାମଗ୍ରୀ। ଏଭଳି ଏକ ମହାଘୋଟାଲା ଦେଖିବାକୁ ମିଳିଛି କଟକ ମହାନଗର ନିଗମ ଅଧୀନ ଜଗତପୁର 48 ନମ୍ବର ୱାର୍ଡରେ। ହିତାଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ଡିଲର ପ୍ରବୀଣ କୁମାର ପଣ୍ଡା ଚାଉଳ, ଗହମ, କିରୋସିନ ସାମଗ୍ରୀଗୁଡ଼ିକୁ ହିତାଧିକାରୀଙ୍କୁ ନ ଦେଇ ମାସ ମାସ ଧରି ଭୁଆଁ ବୁଲାଉଛନ୍ତି। ପିଡିଏସ୍ କେନ୍ଦ୍ରକୁ ରାସନ ସାମଗ୍ରୀ ନେବାକୁ ଆସିଲେ ଚାଉଳ ଆସିନାହିଁ ବୋଲି କହି ବାରମ୍ବାର ଫେରାଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ।
ଆଜ୍ଞା, ଚାଉଳ ପାଇଁ ଆସିଥିଲି। ଚାଉଳ ମୋତେ ଦେଉନାହାନ୍ତି। 3 ମାସର ଚାଉଳ ମୋତେ ଦେଇନାହାନ୍ତି। କ'ଣ କରିବୁ ଆଜ୍ଞା? ଧାର ଉଧାର କର୍ଜ ଧାର କରିକି ଚଳୁଛୁ ଆଜ୍ଞା। ଆଗରୁ ବି ସେମିତି ଆମକୁ ହଇରାଣ କରୁଥିଲେ, ଏବେ ବି ସୁଦ୍ଧା ଆମକୁ ହଇରାଣ ସେମିତି କରୁଛନ୍ତି। ଏବେ ବି ଆମକୁ ମନା କରୁଛନ୍ତି ଚାଉଳ ଦେବିନି ବୋଲି। କହୁଛନ୍ତି ବୁଧବାର ଦେବି, ଗୁରୁବାର ଦେବି, ମଙ୍ଗଳବାର ଦେବି। ଆମକୁ ତ ଦୌଡ଼ୁଛନ୍ତି, ଆମେ ଆଜ୍ଞା ଦୌଡ଼ୁଛୁ। ଆମକୁ ନ ଦେବା ହେତୁ ଆମେ ଆଜି ଏତେ ଲୋକ ଆଜି ଏଠି ଆସି ଠିଆ ହେଇକିରି ତାଙ୍କ ପାଖରେ କଳି ଝଗଡ଼ା ଆସି କରୁଛୁ।
ଚାଉଳ ପାଇଁକା ଦେଲେ ନାହିଁ ବା 3 ମାସର। ଆଉ ସେମିତି 8 ଥର ମାଗିଛି ଖାଉଛୁ। ବୁଢ଼ୀ ମଣିଷ, କୁଆଡ଼େ ଯାଉନି ଦୁଃଖ କରିବାକୁ, ଆଉ କ'ଣ କରିବୁ?
ନାଇଁ, ସେମିତି ଆଜ୍ଞା, ଏମିତି କରିକିନା ଦଅନ୍ତି ଚାଉଳ। ଏମିତି ଖେଳେ ସବୁବେଳେ, ଏମିତି ଦେବି, ଆଜି ଦେବି, କାଲି ଦେବି, ଏମିତି ହେଇକିନା ଚଳୁ ଆଉ।
ଚାଉଳ ଦଉନାହାନ୍ତି। ମୁଁ ଥରେ ଏମିତି କହିଥିଲି ବୋଲିକି ମୁଁ କହିଲି, ମୋର ଚାଉଳ କାହିଁ ଦଉନୁ? ନା, ତୁ ଟିପ ଦଉନୁ। ମୁଁ କହିଲି, ଦୁଃଖୀ ଲୋକ, ମୁଁ ଟିପ ଦେଇପାରୁନି। ମୋର ଚାରିଟା ଚାରିଟା ଛୁଆ। ଆସିକି 15 କିଲୋ ଲେଖା ଦଉଛନ୍ତି। ଯେତେ ବି ବାକି ରହୁଛି, ସବୁ ବି ବାକି ରହୁଛି। କେବେ ବି ଯେତେବେଳେ ମୋ ଝିଅ ଆସୁଛି, ଖାତାରେ ପଡ଼ିଯାଉଛି। ମୁଁ ଥରେ ଏମିତି କହିଲି ବୋଲି ମୋ ଖାତାକୁ ଫୋପାଡ଼ି ଦେଲେ। କହିଲେ, ଦେବିନି ମୋର, ତୁ ଆମର କ'ଣ କରିବୁ ଯା। ଆମର 4 ଜଣ ପରିବାର। ଏବେ 2 ମାସର ବାକି ଅଛି, ଆଉ ଏବେ ବି 15 କିଲୋ ଲେଖା ପକେଇ ଦେଉଛନ୍ତି। କହୁଛନ୍ତି ଏଇଟା କମ୍ ପଇସା, ଯେଉଁଦିନ ନ ଦିଆହେଉଛି ସେଦିନ ବି ପକେଇ ଦେଉଛନ୍ତି। ମୋ ଝିଅ ଯେଉଁଦିନ ଆଉଛି, ଖାତାରେ ପଡ଼ିଯାଉଛି।
ଏହି ହିତାଧିକାରୀ ଅଧିକାଂଶ ହରିଜନ ଏବଂ ଅପାଠୁଆ ହୋଇଥିବା ବେଳେ ଏହାର ସୁଯୋଗ ନେଇ ଡିଲର ଜଣକ ହିତାଧିକାରୀଙ୍କ ରାସନ ସାମଗ୍ରୀକୁ ହଡପ କରି ଚାଲିଛନ୍ତି। ଆଜି ଶତାଧିକ ମହିଳା ଓ ପୁରୁଷ ହିତାଧିକାରୀ ଡିଲରଙ୍କୁ ରାସନ ସାମଗ୍ରୀ ମାଗିଥିଲେ। ପରେ ସିଧାସଳଖ ସେମାନଙ୍କୁ ରାସନ ଦେବେ ନାହିଁ ବୋଲି ଡିଲର ମନା କରିଦେଇଥିଲେ। ଏଥିପାଇଁ ପିଡିଏସ୍ କେନ୍ଦ୍ର ନିକଟରେ ଉତ୍ତ୍ୟକ୍ତ ଲୋକେ ହୋହଲ୍ଲା କରିଥିବା ଦେଖିବାକୁ ମିଳିଛି।
ପହଞ୍ଚିଲେ ମୁଁ ପାଇନ ଅଭିଯୋଗ କରିଛନ୍ତି। ସେମାନଙ୍କର ଏଇ ଫେବୃଆରୀ ମାର୍ଚ୍ଚରେ ମୁଁ ଦେଇନି। କ'ଣ, କିଛି ଲୋକଙ୍କୁ ତାଙ୍କର ଦେଇଦେଇଛି। ସେଇ ଗୋଟା ମୋତେ କାଳ ହେଇଗଲା। ଏକା ସାଙ୍ଗେ ଦେବା କଥା ସମସ୍ତଙ୍କୁ। ତେଣୁ ମୋର ଚାଉଳ ଟିକେ ସର୍ଟେଜ୍ ଅଛି, ତେଣୁ ଦେଇନି। ମୁଁ ଚାଉଳଟାକୁ ଯୋଗାଡ଼ କରିଛି। ମୁଁ 31 ତାରିଖ ଭିତରେ ଆସିଗଲେ ମୁଁ ସେମାନଙ୍କର ପୁରା କ୍ଲିଅର୍ କରିଦେବି। ଜମା ନୁହେଁ ଆଜ୍ଞା, ଏସବୁ ଭୁଲ କଥା। କାର୍ଡ଼ ତାଙ୍କ ଘରେ ରହୁଛି, ମୁଁ ଯାଇ ପକେଇଦେବି? ଆଉ ଏତେ ଲୋକ ନେଉଛନ୍ତି। ଜମା ନୁହେଁ ଆଜ୍ଞା, ବାରମ୍ବାର ନାହିଁ। ଏଇ ମାସଟା ହଇରାଣ ହେଇଛନ୍ତି। ମୋର ଟିକେ ସର୍ଟେଜ୍ ହେଇଯାଇଛି, ସେଇଟାକୁ ଆଉ କ'ଣ କହିପାରିବି ତ କ'ଣ।
ତେବେ ଜଗତପୁର ଅଞ୍ଚଳରେ ଅନ୍ୟ ଡିଲରମାନେ ବିଗତ ମାସଗୁଡ଼ିକର ରାସନ ସାମଗ୍ରୀ ବଣ୍ଟନ କରିସାରିଥିବା ବେଳେ ଡିଲର ପ୍ରବୀଣ କୁମାର ପଣ୍ଡା କାହିଁକି 3 ମାସ ଧରି ଚାଉଳ ଦେଉନାହାନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଦ୍ୟ ସୁରକ୍ଷା ଆଇନ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବା ଡିଲରଙ୍କ ପ୍ରତି ପ୍ରଶାସନ ତଦନ୍ତ କରି ସମ୍ପୃକ୍ତ ଡିଲରଙ୍କୁ ସସ୍ପେଣ୍ଡ କରିବା ସହ ତାଙ୍କ ଲାଇସେନ୍ସ ରଦ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଟକରୁ କାହ୍ନୁଚରଣ ଦଳାଇଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।